ବର୍ତ୍ତମାନ ପିକନିକର ଋତୁ ଚାଲୁଥିବା ବେଳେ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀମାନଙ୍କରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ପିକନିକର ଋତୁ ସହ ଆଜି ନୂଆବର୍ଷ ଥିବାରୁ ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ଶଙ୍ଖାଭଙ୍ଗା ଜଳପ୍ରପାତରେ ଲୋକଙ୍କ ପ୍ରବଳ ଜନଗହଳି ଲାଗି ରହିଛି। ଆଉ ଏଠାରେ ଥିବା ଖାଣ୍ଡିଆ ଜଳପ୍ରପାତ ଏବେ ମୟୂରଭଞ୍ଜ ଜିଲ୍ଲାର ଏକ ଆକର୍ଷଣୀୟ ପିକନିକ ସ୍ପଟ ଭାବରେ ପରିଗଣିତ ହେଉଥିବା ଜଣାପଡ଼ିଛି, ଯାହାକୁ ଦେଖିବା ପାଇଁ ପ୍ରତ୍ୟେକ ଦିନ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ପର୍ଯ୍ୟଟକ ଏଠାକୁ ଆସୁଥିବା ଦେଖିବାକୁ ମିଳୁଛି। ବିଶେଷ କରି ଖାଣ୍ଡିଆ ଜଳପ୍ରପାତ ସହିତ ଏଠାକାର ଆକର୍ଷଣୀୟ ପରିବେଶ, ଶୁଷ୍କ ଶାନ୍ତ ବଣ ପାହାଡ଼ ଘେରା ବାତାବରଣ, କୁଳୁକୁଳୁ ଶବ୍ଦ ଓ ସୁନ୍ଦର ବଣଭୋଜି ସ୍ଥାନ ଦର୍ଶକଙ୍କୁ ବେଶ ଆକର୍ଷିତ କରୁଥିବା ଜଣାପଡ଼ିଛି। ଅପରପକ୍ଷରେ ଏହି ଜଳପ୍ରପାତ ନିକଟରେ ଖାଣ୍ଡିଆ ବାବା ପୀଠ ନାମରେ ଏକ ଠାକୁରଙ୍କ ସ୍ଥାନ ରହିଛି, ଯେଉଁଠାରେ ଖାଣ୍ଡିଆ ପୀଠରେ ଥିବା ବାବାଙ୍କୁ ଦର୍ଶନ କରିବା ସହିତ ମାନସିକ କଲେ ନିଜର ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଲୋକମାନଙ୍କ ମନରେ ବିଶ୍ୱାସ ରହିଛି। ସେଥିପାଇଁ ଜଳପ୍ରପାତ ନିକଟକୁ ଜୋତା ବା ଚପଲ ପିନ୍ଧି ଯିବାକୁ କମିଟି ପକ୍ଷରୁ ବାରଣ କରାଯାଇଥିବା ବେଳେ ଦର୍ଶକଙ୍କ ସୁରକ୍ଷା ପାଇଁ କଟକଣା ଲଗାଯାଇଛି। ଏହା ସହିତ ବହୁ ମାନସିକଧାରୀ ନିଜର ଚାକିରି, ସନ୍ତାନ ଓ ବିବାହରେ ସଫଳ ହୋଇ ମାନସିକ ସୁଝୁଛନ୍ତି ବୋଲି ସେଠାକାର ପୂଜାରୀ କହିଛନ୍ତି।
ଆଗକୁ କିନ୍ତୁ ପୂଜା ନ ହେଉଥିଲା। ଆଗ ଏମିତି ପିକନିକ୍ ବେଳେ ସବୁ ଲୋକ ଆସୁଥିଲେ, ଯେଉଁଠି ତାଙ୍କର ଇଚ୍ଛା କରୁଥିଲେ ସେଇଠି ଖାଉଥିଲେ, ଅଇଁଠା ପଇଁଠା ଦରଗାରେ ତନା ଫନା ସବୁ ଫାଉଡ଼ି ଦେଉଥିଲେ। କିନ୍ତୁ ଖାଣ୍ଡିଆ ବାବା ମୋତେ ସ୍ୱପ୍ନରେ କହିଦେଲେ, କିନ୍ତୁ ଏଇଗୁଡ଼ା କିନ୍ତୁ ସିଆଡ଼େ ରୋଷେଇ କରିକି ଦେବନି, ଏଇଠା ପକାଅନି, କିନ୍ତୁ ନ ଯଦି ସାବଧାନ କରିବେ ଲୋକମାନେ, ତୁମର ଗାଁ ଲୋକ ଅସୁବିଧା ପାଇବେ। ସେଇ ତେଣୁ 4 ବର୍ଷ ପରେ ଏଇଟା ଆମର ଆଲୋଚନା କଲେ, ଯାହା ଆମେ କହୁଛେ କିନ୍ତୁ ଲୋକମାନେ ସବୁ ମାନି ଯାଇଛନ୍ତି। ଆଉ ଏଇନା ଖାଣ୍ଡିଆ ବାବା ଆଶୀର୍ବାଦରେ ଲୋକ ଏତେ ଏତେ ଲୋକ ଆସୁଛନ୍ତି। ଆମର ଜଟାଣିରେ ବୋଲୁଛନ୍ତି, ମାଙ୍କଡ଼ ଭଳିଆ ବୋଲୁଛନ୍ତି, ବୁଢ଼ା ବୁଢ଼ୀ ସମସ୍ତେ, କିନ୍ତୁ କେସିଟା ପଡ଼ିନି, ତାଙ୍କର ଆଶୀର୍ବାଦ ଆସୁଛନ୍ତି ଭଲରେ।
ବିଷୟରୁ ବିଶି ସର୍ଦ୍ଦାରଙ୍କ ରିପୋର୍ଟ, ସମୟ ଲାଇଭ୍।